କେତେବେଳେ କଣ ହବ କିଏ କହିପାରିବ? କାହିଁକି ନା ଶାସ୍ତ୍ର କହିଲା ଯତ ଧାତା ଲଲାଟ ପଟ ଲିଖିତଂ ତତ୍କ୍ରମାନୁସାରେ ଫଳଂ। ଯାହାର କପାଳରେ ଯାହା ଲେଖା ଅଛି ସେ ତାକୁ ଭୋଗ କରିବାକୁ ବାଧ୍ୟ। ମନୁଷ୍ୟ ସିନା ବଡ଼ ବଡ଼ କଥା କହିଦିଏ ଆଜ୍ଞା, କପାଳ ଲେଖା କଣ କିଏ ଜାଣିଛି? କାହାର କପାଳରେ କଣ ଲେଖା ଅଛି କିଏ କହିପାରିବ? ହେଲେ କପାଳରେ କେତେବେଳେ ଲେଖା ହୁଏ? ଶାସ୍ତ୍ର କହିଲା, ସମସ୍ତେ କହନ୍ତି ନାଇଁ ରେ ବାପା, ମୁଁ ତୋତେ ଜନ୍ମ ଦେଇଛି ସିନା କର୍ମ ଦେଇନି ରେ ପୁଅ, ମୁଁ ତୋତେ ଜନ୍ମ ଦେଇଛି ତୋତେ କର୍ମ ଦେଇନି ରେ ପୁଅ।
ଦେଇନି।
ହେଲେ କପାଳରେ ଯୋଉ ଲେଖା ହୁଏ ଆଜ୍ଞା, ଏ କପାଳ ଲେଖାଟା କେତେବେଳେ ହୁଏ?
ମୁଁ ଜାଣିଛି କେତେବେଳକୁ।
କେତେବେଳେ ରେ?
ସକାଳ 6ଟାକୁ।
ନାଇଁ ରେ ଭାଇ, କପାଳରେ କେତେବେଳେ ଲେଖା ହୁଏ? ଶାସ୍ତ୍ର କଣ କହିଲା ରେ?
କଣ?
ଦେଖ, ନାରୀ ପୁରୁଷର ସଙ୍ଗମ କାଳର, ନାରୀ ପୁରୁଷର ସଙ୍ଗମ କାଳର,
ହଉ।
ପୁରୁଷ ବ୍ରହ୍ମରେ ନାରୀର ଗର୍ଭର
ଠି ଠି ଠିକ ଠିକି।
ପ୍ରଥମ ବିନ୍ଦୁ ନାରୀ ଗର୍ଭେ ରହିଲେ,
ହଉ।
ନାରୀ ଗର୍ଭବତୀରେ ହୁଅଇ ହଲେ।
ଆଇଲା ଲୋ ଆଇଲା।
ପ୍ରଥମ ପୁରୁଷର ବିନ୍ଦୁରେ ଜାଣୁ ନାରୀର ଗର୍ଭ ଯେ ଦେବଟି ସ୍ଥାନ, ସେତେବେଳେ ବିଧାତା କପାଳେ ଲେଖଇ, ସେତେବେଳେ ବିଧାତା କପାଳେ ଲେଖଇ, କପାଳ ଲେଖା କେନ ଆନ କରଇ, କପାଳ ଲେଖା କେନ ଆନ କରଇ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ନାରୀ ପୁରୁଷର ସଙ୍ଗମ କାଳରେ ପୁରୁଷର ବ୍ରହ୍ମ ଯେତେବେଳେ ନାରୀର ଗର୍ଭରେ ପ୍ରଥମ ବିନ୍ଦୁଟି ରହିବ, ଯେତେବେଳେ ନାରୀ ଆଜ୍ଞା ପ୍ରଥମରେ ଗର୍ଭବତୀ ହେଉଛି ବୋଲି ତମେ ଜାଣିବ, ଯୋଉ ଦିନ, ଯୋଉ ବେଳା, ଯୋଉ ଲଗ୍ନ, ଯୋଉ ନକ୍ଷତ୍ରରେ ପୁରୁଷର ପ୍ରଥମ ବିନ୍ଦୁ ନାରୀର ଗର୍ଭରେ ରହିବ, ସେତେବେଳେ ବିଧାତା ପୁଣି କପାଳେ ଲେଖିବ। ପୁରୁଷର ପ୍ରଥମ ବିନ୍ଦୁ ନାରୀର ଗର୍ଭରେ ରହିଲେ ସେତେବେଳେ ବିଧାତା କପାଳରେ ଲେଖେ। ଯୋଉ ସମସ୍ତେ କହନ୍ତି ମୁଁ ତୋତେ ଜନ୍ମ ଦେଇଛି ନା କର୍ମ ଦେଇନି ରେ ପୁଅ, ନାଇଁ ଆଜ୍ଞା, ଜନ୍ମ ଯିଏ ଦବ କର୍ମ ସିଏ ଏକା ଦବ। କଣ କହିଲା ଶାସ୍ତ୍ର?
କଣ?
ଆଜ୍ଞା, ଯଦି ପୁରୁଷର ପ୍ରଥମ ବିନ୍ଦୁଟି ନାରୀର ଗର୍ଭରେ ରହିଲେ ନାରୀ ଗର୍ଭବତୀ ହୁଏ, ସେତେବେଳେ ବିଧାତା ପୁଣି କପାଳରେ ଲେଖେ, ତୁ ଅମକ ବେଳା, ଅମକ ଲଗ୍ନ, ଅମକ ତିଥି, ଅମକ ନକ୍ଷତ୍ରରେ ତୁ ଗର୍ଭରେ ରହିଲୁ ରେ ପୁଅ କି ଝିଅ ରହିଲୁ, ତୁ ଜନ୍ମ ହେଲେ ଏମିତି ଏମିତି ସବୁ କର୍ମ ଗୁଡାକ କରିବୁ। ଆଗ କାଳରେ ଆପଣମାନେ ଦେଖନ୍ତୁ, ରଜା ପୁଅ ରଜା ହଉଥିଲା ଆଜ୍ଞା ଆଗ କାଳରେ। କାହିଁ ଏବେ ରଜା ପୁଅ ରଜା ହଉନି ନା? ଆଗ କାଳରେ ରଜାମାନେ ଚିନ୍ତା କରୁଥିଲେ, ମୁଁ ମଲା ପରେ ମୋ ପୁଅ ଯେମିତି ରଜା ହବ, କି ଝିଅ ଜନ୍ମ ହେଇଥିଲେ ଝିଅ ଯେମିତି ରାଜକୁମାରୀ ହବ। କଣ କରିବି? ପଣ୍ଡିତମାନଙ୍କୁ ଡକାନ୍ତି, ବେଳା ଲଗ୍ନ ତିଥି ନକ୍ଷତ୍ର ଦେଖନ୍ତି, କୋ ବେଳା କୋ ଲଗ୍ନ କୋ ତିଥି କୋ ନକ୍ଷତ୍ର ରାଜଯୋଗ ଥିଲେ ସ୍ତ୍ରୀ ସହିତ ସହବାସ କଲେ ସ୍ତ୍ରୀର ଗର୍ଭରେ ପ୍ରଥମ ବିନ୍ଦୁ ରହିବ, ସ୍ତ୍ରୀ ଗର୍ଭବତୀ ହେଲେ ମୋ ପୁଅଟା ରଜା ହବ। ଏ ପ୍ରକାର କଥା ଚିନ୍ତା କରି ପଣ୍ଡିତମାନଙ୍କୁ ପଚାରି ରଜାମାନେ ସ୍ତ୍ରୀ ସହିତ ସହବାସ କରୁଥିଲେ। ବର୍ଷେ ନାହିଁ, 2 ବର୍ଷ ନାହିଁ, 3 ବର୍ଷ ନାହିଁ, 10 ବର୍ଷ ନାହିଁ, ରାଜଯୋଗ ଯେତେ ଦିନ ପର୍ଯ୍ୟନ୍ତ ନାହିଁ ସେତେ ଦିନ ପର୍ଯ୍ୟନ୍ତ ନାରୀ ସହିତ ପୁରୁଷର ସହବାସ ନଥିଲା। ଆଜିକାଲି ପରା ବେଳା ଲଗ୍ନ ତିଥି ନକ୍ଷତ୍ର ଦେଖୁନ, ଅମାବାସ୍ୟା ସଂକ୍ରାନ୍ତି ଦେଖୁନ, ସବୁ କୁଳଙ୍ଗାର କୁଷ୍ପାନ ଗୁଡାକ ଜନ୍ମ ହଉଛନ୍ତି। ଜଣେ ମଦ୍ୟପୀ ହେଲା, ଜଣେ ଡକାୟତି କର୍ମ କଲା, ଜଣେ କୁକର୍ମ କଲା, ଏଥିପାଇଁ ବାପା ମା ଦାୟୀ ଆଜ୍ଞା। ଠିକ ବେଳା ଲଗ୍ନ ତିଥି ନକ୍ଷତ୍ରରେ ସ୍ତ୍ରୀ ସହିତ ସହବାସ କରିଥିଲେ ସ୍ତ୍ରୀର ଗର୍ଭରେ ପ୍ରଥମ ବିନ୍ଦୁ ଯଦି ରହିବ ଉପଯୁକ୍ତ ସନ୍ତାନଟି ପ୍ରାପ୍ତ ହେବ ବୋଲି ଶାସ୍ତ୍ର କହିଲା। ଆମେ ଯୋଉ ପଣ୍ଡିତମାନଙ୍କୁ ପଚାରିକିରି, ପୁରୋହିତମାନଙ୍କୁ ପଚାରିକିରି କଣ ପାଇଁ ଆଜ୍ଞା ଚଉଠି ରାତି କରୁଛେ? ବେଳା ଲଗ୍ନ ତିଥି ନକ୍ଷତ୍ରକୁ ଦେଖି ବାହାଘର କାହିଁକି କରୁଛେ ଗୋଟେ ପୁରୁଷର କି ଗୋଟେ ସ୍ତ୍ରୀର?